ଆଉ ଏ ଭୋକ ଉପାସରେ ମୁଁ ରହିପାରିବି? ପୁଅ କି ବୋଉ ମତେ କେହି ଖାଇବାକୁ ଦେଲେନି। ନ ଖାଇ ନ ପିଇ ମୋ ପେଟ ଯାଇ ପିଠିରେ ଲାଗିଗଲାଣି। ନାଇଁ, ଆଉ ଯେତେ ଦିନ ରହିବି ଏଇ ଷ୍ଟୋପ ପେଲି ପେଲି ମତେ ଗଣ୍ଡେ ଖାଇବାକୁ ପଡିବ। ଦେଖୁନ, ମୁଁ ଏତେ ବାଟ ଆସିଲାଣି, ମୁଁ ରାଗିକି ଘରୁ ଯାଉଛି। ଏ ପୁଅ କି ବୋଉ ମତେ କଣ କିଏ ଡାକିବାକୁ ଆସୁଛନ୍ତି? ହଁ, କାହିଁକି ଆସିବେ? ସିଏ ତ ସେ ଘରଟା ଭିତରେ ଖାଲି ହେ ଫେ କେ ସବୁ ହଉଛନ୍ତି। ଆଉ କାଳେ ମୋ ଡାକ ଶୁଭିଯିବ ବୋଲି ଅନେଇଲ, ଏ ଟିଭିକୁ ଅନ୍ କରିଦଉଛନ୍ତି, ଭଲ୍ୟୁମ ଖୋଲି ଦଉଛନ୍ତି, କାଳେ ମୋ ଡାକ ଶୁଭିବ। ତମ ଉପରେ ରାଧା ଚଡ଼କ ପଡୁରେ ତ ହଇରେ ଧର୍ମ ଛଡ଼େ। ଏ ବାପ, ଏ ବୁଢା ବୟସରେ ବାପାକୁ ଏତେ କଷ୍ଟ ଦଉଛ, ତମ ଉପରେ ଗାଡି ମାରିବ ରେ, ତମେ ଅକାଳ ମୃତ୍ୟୁ ହବ ରେ। କିଏ ଆସୁଛନ୍ତି?
ବାପା, ଏଇ ତମ ସାତ ଫୁଟିଆ ସପଟା ନିଅ।
ଇରେ, ତୁ ସପ ଦବାକୁ ଆଇଥିଲୁ?
ଆଉ
ମୁଁ ଭାବିଲି ତୁ ମତେ ଘରକୁ ଫେରେଇ ନବାକୁ ଆଇଥିଲୁ।
ଫେରେଇ ନେବି ନା।
ହଁ।
ଏ ଟୁ,
ଓ ଲୋ, କଣ ଟୁ?
ଏ ଟୁ।
କଣ ଟୁ? ଆଉ ଗୁରୁ କୁଆଡେ ଗଲା?
ହେ, ସେଇଟା ଟିକେ ଲମ୍ବିଗଲା ତ କାଟିଦେଲି। କାହିଁକି? ଏ ଟୁ, ଏ ତମେ ବାପାଙ୍କୁ ଏ ସପ କାହିଁକି ଦେଇଦେଲ କହିଲ?
ଆଉ
ଏ ସେଇଟାକୁ ରଖିଲନି, ବାପାଙ୍କ ସ୍ମୃତି ହିସାବରେ ଆମେ ତାକୁ ସାଇତିକିରି ରଖିଥାନ୍ତେ।
ନଉନୁ, ନିଏ ନେ, ନଉନୁ ନିଏ, ନହେଲେ ନେଲୁ ମୋ କଛା ଖୋଲି ଦଉଛି, ନେଇଯା ମୋ ଚଡ଼ି ଗଞ୍ଜି ସବୁ ନେଇଯା, ସ୍ମୃତି କରି ରଖିବୁ ପେଟି ମୁହିଁ।
ଛି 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 ବାପା, ଏମିତି କଣ କହୁଛ କହିଲ? ବୋହୁଟା ପରା, ଅଭଦ୍ର କଥା ଗୁଡା। ଆଚ୍ଛା ବାପା, କୁଆଡେ ବାହାରିଛ? ତୀର୍ଥକୁ ଯିବ କି?
ଏ ମୁଁ ତୀର୍ଥକୁ ଗଲି କି ମଶାଣି ଗଲି, ତୋ ବପାର କଣ ଗଲା? ନାଇଁ, ତୋ ବପାର କଣ ଗଲା?
ନାଇଁ ନାଇଁ ନାଇଁ, କଥା କଣ କି, ତମେ ଯଦି ତୀର୍ଥକୁ ଯାଇଥାନ୍ତ, ଆମେ ଦି ଜଣ ବି ତମ ସାଙ୍ଗରେ ଟିକେ ଯାଇଥାନ୍ତୁ।
ହଁ
ଇଏ ହଁ ହଁ, ଏ ଟୁ,
ହଁ,
ଓଲୋ,
ଇଏ ମୋର ବି ନା ଇଏ ବାପାଙ୍କ ସହିତ ଟିକେ ତୀର୍ଥ ବୁଲିବାକୁ ଭାରି ମନ ହଉଛି।
ବାସ୍ ସେଇ କଥା ବା। ତା ଛଡା କୋଉ ଗୋଟେ ତୀର୍ଥ ଜାଗା ଦେଖି ତମ ପିଣ୍ଡଦାନ କାମଟା ସାରି ଦେଇଥାନ୍ତେ।
ଆରେ ମୋ ପିଣ୍ଡ ଦବୁ ଶଳା, ମୁଁ ଏଇଠି ଜିଅନ୍ତା ମଣିଷ ଠିଆ ହେଇଛି, ମୋ ପିଣ୍ଡ ଦବୁ କୁଳାଙ୍ଗାର।
ନାଇଁ ବାପା, କଥା କଣ କି, ତମେ ଟିକେ ପୂର୍ବରୁ ଯୋଉ ମଶାଣି ଯିବା କଥା କହିଲ, ମୁଁ ତ ସେଠିକି ଜମା ଯାଇପାରିବିନି।
ହଁ ହଁ
ତା ଛଡା 10 ଦିନ ଆଇଁଷ ଛାଡି ଜମା ରହିପାରିବିନି, ମୁଁ ବିଲେଇ। ତା ଛଡା 10 ଦିନ ପାଣିରେ ବୁଡି ତମ ଶୁଦ୍ଧିକ୍ରିୟା କରିପାରିବିନି, ମୋ ହେୟାର ଷ୍ଟାଇଲ ଖରାପ ହେଇଯିବ। କେତେ କଷ୍ଟରେ ଯାଇକି ବାଣପୁରରେ କରିକି ଆସିଛି କହିଲ।
ହଁ
ସେଇଥିପାଇଁ ଭାବୁଥିଲି ଟିକେ ସର୍ଟକଟରେ କାମଟା ସାରି ଦେଇଥାନ୍ତେ ଆଉ।
ହଁ,
ଏ ଟୁ,
ଓଲୋ,
ତମେ ଏମିତି କାହିଁ କହୁଛ କହିଲ?
ଆଉ
ଇଏ ବାପାଙ୍କ ମନ ଦୁଃଖ କରିବେନି? ଦେଖୁଛ ତାଙ୍କ ଅବସ୍ଥା କଣ ହେଲାଣି? ଇଏ ବଞ୍ଚି ଥାଉ ଥାଉ ତମେ ତାଙ୍କୁ ମାରିଦବ ନା କଣ?
ଥାଉ ଥାଉ, ତୁ ଆଉ ଏମିତି ତଳେଇକି ମାରନା। ହେଲେ ବାପାକୁ ବଞ୍ଚେଇକି ରଖିଛୁ?
କଣ
ନାଇଁ, ବାପାକୁ ଆଉ ବଞ୍ଚେଇକି ରଖିଛୁ? ଶଳା ଦିତି ମାଛ ମାଉସ ଅଣ୍ଡା ଗେଣ୍ଡା କଙ୍କଡ଼ା ନା ବାବା ଶଳା ଖାଉଛ, କଣ୍ଟାଟା ଆଣିକି ମୋ ଆଗରେ ପକେଇ ଦଉଛ, ମୁଁ ଦେଖିବି।
ବାପା କଙ୍କଡ଼ା।
କେତେ ଚାଲାକି ଆଣିଲ ତୁ, କାଗର ଝିଅ ମାଇପଲ ତୁ, କେତେ ଚାଲାକି ଆଣି ପେଟି ମୁହିଁ।
ଛି ବାପା ଛି, ବୋହୂଟାକୁ କଣ ଏମିତି କହୁଛ? ରାଗନ୍ତୁନି ରାଗନ୍ତୁନି। ଦେଲ ଦେଲ, ତମ ଜାତକଟା ଦେଲ, ମୁଁ ଟିକେ ଦେଖିବି, କାଳେ ତମ ଗ୍ରହ ମାନେ କିଛି ଅଶାନ୍ତି ଥିବେ। ଦିଅ ତମ ଜାତକଟା ଦିଅ।
ଏ ତୋ ବୋପା 14 ପୁରୁଷରେ କିଏ ଜାତକ ଦେଖିଦେଲେ?
ବାସ୍, ମୋ ବାପା 14 ପୁରୁଷ ତ କେହି ଜାତକ ଦେଖିନଥିଲେ, ତମେ ଦେଖିଲ କେମିତି? ମୋ ବାପା ନୁହଁ? ଛାଡ଼ ଛାଡ଼, ରାଗନ୍ତୁନି ରାଗନ୍ତୁନି। ତା ଛଡା ଯଦି ଗ୍ରହ ଖରାପ ଥିବ, କୋଉ ଗୋଟେ ଭଲ ପଣ୍ଡିତ ଦେଖି ଟିକେ ପୂଜା ପାଠ କରିଦେଇ ଭାବୁଥିଲି ଆଉ।
ଏ ଟୁ,
ଓଲୋ,
ଇଏ ପୂଜା ପାଠ କରିକି କଣ ମିଳିବ କହିଲ?
ହଁ
ଇଏ କଥାରେ ଅଛି, ଲୋକମାନେ କହନ୍ତି କର୍ମ ଘେନିକିରି ଫଳ। ଯିଏ ଯେମିତି କର୍ମ କରିବ ସିଏ ସେମିତିଆ ଫଳ ପାଇବ। ଆଉ ସେଇ ସମୟରେ ଯିଏ ସବୁ ସତ କଥା ମାନିଯିବେ ନା, ଇଏ ତାଙ୍କ ପାପ ଗୁଡାକ ନା ସବୁ ଖାଲି ଏମିତି ଧୋଇ ହେଇଯିବ। ଯଦି ବାପା ଯଦି ସବୁ ସତ ମାନି ଯାଆନ୍ତେ।
ଏ ବହୁତ ବହୁତ ବଡ ବଡ କଥା କହୁଛ।
ବାହାର ବାହାର ଏଠୁ ବାହାର। ଶଳା ଘରୁ ମତେ ବାହାର କରିକି ଘଇତା ମାଇବ ଏଠି କୁତୁ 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 ହଉଛ। ଏ ଶଳା, ଆଇନ କାନୁନ ବିଷୟରେ କିଛି ଜାଣିଛ କି? ଅନେଇଲ, ଏ ବୁଢା ବୟସରେ ବାପା ମାକୁ ଖାଇବାକୁ ନଦେଲେ ଘରେ ରହିବାର ଦୂରର କଥା, ଶଳା ସେଠି ଜାଗା ବି ତମକୁ ଦେବେନି ଶଳା।
ବାପା, ଦେଲ ତମ ତଳଟା ଟିକେ ଦେଲ।
ହଁ,
ନାଇଁ ମାନେ ପାଦ ଧୂଳି ଟିକେ ଦେଲ। ଏତେ ଆଇନ କାନୁନ ଜଣା?
ହଁ, ରେ ପୁଅ, ମୁଁ କାଲି ଥାନାରୁ ଫେରେ। ଆଇନ କାନୁନ ମତେ ଜଣା ଅଛି କି ତତେ ଜଣା ଅଛି? ଏ ଉଠ, ମୁଁ ଯିବି। ମୁଁ ରାଗିକି ଆସିଛି, ମୁଁ ରହିବି, ମୁଁ ଯିବି।
ଯାଉନ, ଯାଉନ, ଯାଅ ଯାଅ,
ବାପା, ବାପା ମୋ, ଏ ଯାଉଛ ତ ଯାଉଛ, ଏ ଷ୍ଟୋଭଟାକୁ ନେଇକି କୁଆଡେ ଯାଉଛ?
କଣ? କଣ? ହଁ,
ଇଏ ସେଇଟାକୁ ନା ମୁଁ ପରା ମୋ ବାପ ଘରୁ ଯୌତୁକରେ ଆଣିଥିଲି, ଦେଇଯାଅ। ଏ ନା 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 ନା, ଏ ଟୁ
ଦେଇଦିଅ, ତା ନହେଲେ ସେ ଭିଡ଼ିକି ନବ।
ଟୁ,
ଓଲୋ,
ବାପାଙ୍କ ପାଖରୁ ହେଟା ଛଡ଼େଇ ନବା ଠିକ ହବନି, ତମେ କୁହ।
ହଁ ବାପା, ଦେଇଦିଅ, ବୋହୂଟା ନହେଲେ ଭିଡ଼ିକି ନବ, ଭିଡ଼ିକି ନବ।
କଣ ଭିଡ଼ିକି ନବ? ହଉ, ଏ ଏଇ ଦେଇ ଦଉଛି ତୋ ଷ୍ଟୋଭ ଦେଇ ଦଉଛି, ତୋ ହଣ୍ଡା ବି ଦେଇ ଦଉଛି।
କଣ?
ଦେଇଦିଅ, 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 ଦେଇଦିଅ,
ଏ ବାପା, ଖାଲି ଷ୍ଟୋଭ ହଣ୍ଡା ନେଇ କଣ କରିବି?
ହଁ,
ଇଏ ମୋ ସେ ପିଠା ପାତିଆ ସେ କଛୁଲିଟା ବି ଦିଅ।
ଦିଅ, ଦିଅ, ଦିଅ।
ଏ ଏଇଟା ଦେବିନି,
ଏ ନାଇଁ ନାଇଁ, ଏଇଟା ମୁଁ କାଲି ମାର୍କେଟରୁ ନୂଆଟା ଆଣିଛି।
ଦବନି? କେଡ଼େ ଅଭଦ୍ର ଲୋକଟା।
ଏଇଟା ଦେବିନି।
ବୋହୂଟା ମାଗୁଛି ପରା, ସେ କାଲି ମାର୍କେଟରୁ ଆଣିଛି। ଆଚ୍ଛା, ତା ସୁନ୍ଦରିଆ ଜିନିଷଟା ତମେ ନେଇ କଣ କରିବ?
କଣ କରିବି ଶଳା, ତୋ ପରି ଘୋଡ଼ା ମୁହଁ ପୁଅ ଆଉ ୟା ଭଳି ଲଙ୍ଗୁଳି ବୋହୂ ପାଇଁ ଡେଲି ଷ୍ଟୋଭରେ ସକାଳୁ ଗରମ କରିକି ମୋ ପଛପଟେ ମୁଁ ଚେଙ୍କ ଦେବି।
ହଁ,
ନିଜେ ନିଜେ ଆଉ ଚେଙ୍କ ଦେବାକୁ ପଡିବନି କକେଇ। ତମେ ସେ ପ୍ରଳୟ ବାବୁଙ୍କ କଥାରେ ପଡି ଯୋଉ ସବୁ କୁକର୍ମ କରିଛ, ଗାଁ ଲୋକ ତମଠି ଚେଙ୍କ ଦେଇ ସବୁ ସତ କଥା ଆଦାୟ କରିବେ।
ଏ ଚୁପ୍। ନାଇଁ, ତୁ କଣ କହିବାକୁ ଚାହୁଁଛୁ କଣ?
କାହ୍ନା କରୁଥିବା ଯଜ୍ଞକୁ ଯିବା ପାଇଁ କାହ୍ନାର ବାପା ମା ଆମ ଗାଁ ଲୋକଙ୍କ ପାଇଁ ତମ ହାତରେ ନିମନ୍ତ୍ରଣ ପତ୍ର ପଠେଇଥିଲେ।
ହଁ,
ତମେ ସେ ନିମନ୍ତ୍ରଣ ପତ୍ର କାହାକୁ ଦେଇଛ?
ଦେଇଛି। ହଁ, ଦେଇଛି। ଦେଇନି କିରେ? ଆଚ୍ଛା, ଦେଇନି ତ ଏମାନେ କିନ୍ତୁ ସେ ଯଜ୍ଞ ପାଖକୁ ଗଲେ?
ସେ ବେନିମନ୍ତ୍ରଣରେ ଯାଇଥିଲ ବୋଲି ତ ତମେ ସେ ପ୍ରଳୟ ବାବୁଙ୍କୁ ବତେଇ ଶିଖେଇ ଏମାନଙ୍କୁ ମାଡ଼ ମାରି ଘରୁ ବିଦା କରିଦେଇଛ।
ଇରେ ଇରେ ସୁବଳା, ଇରେ ଏମିତି କଣ ସବୁ ସେଠି ଘଟିଛି କିରେ? ଏ ମାଡ଼ ଫାଡ଼ କଣ ହେଇଛି?
ଖାଲି ସେକି ଦେଇଛନ୍ତି।
ଏ ମୁଁ କେମିତି ଜାଣିବି? ମୁଁ ତ ହେଲେ ଜ୍ୟୋତିଷ ଲୋକ, ଯଜ୍ଞ ପାଖରେ ରହିବା ମୋର କାମ। ମୁଁ ଏତେ କଥା ସବୁ କେମିତି ଜାଣିଲି? ଶଳା ମାଡ଼ ହେଇଛି, ମୁଁ ଜାଣିପାରିଲିନି।
କକେଇ, ଏମିତି ମିଛ କଥା କହିଲେ ରାଙ୍ଗା ସିଧା ରଙ୍ଗା ରଙ୍ଗ କରିଦବ।
ବୁଝିଲୁ ରାଙ୍ଗା, ଏ ଶୈତାନଟାରୁ ସତ କଥା ଆଦାୟ କରିବାକୁ ହେଲେ ଆକୁ ମାଡ଼ ନୁହଁ, ପୁରା ବାନ୍ଧି ଦିଅ ଗଛରେ, ଶଳାକୁ ଲଙ୍ଗଳା କରିକି ଚେଙ୍କ ଦବା।
ମୁଁ ତମକୁ ଯାହା ପଚାରୁଛି ମତେ କୁହ କକେଇ। ସେ ନିମନ୍ତ୍ରଣ
ଛି, ହେଇଟି ଏ ଟୁ, ଇଏ ମୁଁ ଗୋଟେ ବୋହୂ ଥାଉ ଥାଉ ଇଏ ମୋ ଶ୍ୱଶୁର ତମେ ଲଙ୍ଗଳା କରିବା କଥା କହୁଛ।
ଓଲୋ, ନା ଓ
ହେଇଠି ଅନେଇଲ, ଇଏ ଚେଙ୍କ ଦବ ଯଦି ଦିଅ, ଇଏ ଲଙ୍ଗଳା କରିବ କାହିଁକି?
ଶୁଣ କକେଇ, ଜଣେଇ ଦବ ସେ ହାରାମଜାଦା ପ୍ରଳୟ ପାର୍ଜୋଷୀକୁ, ମତେ ଅସ୍ତ୍ର କରି ବିଭିନ୍ନ କୁକର୍ମରେ ଲଗେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି। ଏଣିକି ମୋ ବାପା ମା ଛଉଣ୍ଡ ଭଉଣୀଠାରୁ ଯଦି କିଛି କରିବାକୁ ଚେଷ୍ଟା କରେ, ଏ ରାଙ୍ଗା ତା ଛାତି ଚିରି କଲିଜାଟାକୁ ବାହାର କରି ଆଣେ।
ରାଙ୍ଗା,
ହଁ, ମୁଁ ରାଙ୍ଗା, ମୁଁ ଚାହିଁବି ତ ସବୁ ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ।
ଯା ଯା ଯା, ତୁ ତା କଲିଜା ଆଣେ ନା ଫୁସୁ ଫୁସୁ ଆଣେ, ଆଉ କଣ ଆଣିକି ଖା। ଶଳା ତୁ କାଇଁ ଏତେ କଥା ମତେ ପଚାରୁଛୁ? ମୁଁ କିଛି ଜାଣିନି, ଯା।
କିଛି ଜାଣିନ?
ନା, ମୁଁ କିଛି ଜାଣିନି,
ସତରେ କିଛି ଜାଣିନ?
ମୁଁ ଜାଣିନି।
ଏ ମଲ୍ଲି, ଗଲୁ ଘର ଭିତରୁ ଦୌଡ଼ିଟା ଧରିକି ଆସିବୁ।
କଣ ଦୌଡ଼ି ଆଇବି?
କେମିତି କିଛି ଜାଣିନି ମୁଁ ଜାଣିବି।
ଏଇ ଦୌଡ଼ିକି ଗଲି।
ଗଲୁ ଗଲୁ ଗଲୁ।
ଏ ପାଟି ମୁହିଁ କଣ ଖାଲି ମାଟି ପଳାଉଛୁ, ମାଟି ପଳାଉଛୁ। ଏଇ ସିଏ ଦୌଡ଼ି ଆଣିଲା ବେଳକୁ ମୁଁ କଣ ଦେବି କି?
ଆଉ
ମୁଁ ତ ପଳେଇ।
ପଳଉଛ କଣ?
ବାପା ମା, ବାପା, ଏଇଠି ଠିଆ ହୁଅ ତୁ।
ହଁ, କଣ ଟୁଁ? ସେ ଟୁଁଟା କାଟ, ତାପରେ ମୁଁ ପାଖକୁ ଯିବି।
ହଉ ହେଲା, ଇଏ ତମର ସବୁ କାଟିଦେଲି, ଆସ ଏଇଠିକି ଆସ।
ଯାଉଛି।
ବାପା, ଆମେ ମୁଣ୍ଡିଆ ମାରୁଛୁ, ତମେ ଆମକୁ ଆଶୀର୍ବାଦ କର।
ବାପା, ଆମକୁ ଆଶୀର୍ବାଦ କର। ମାରିଲୁ।
ଆଶୀର୍ବାଦ ନବାକୁ।
ଏ ବାପା, ଇଏ ପଳେଇଲେ। ବାପା, ବାପା, ବାପା,
ଏ ମଲ୍ଲି, ସିଏ ଗଲେ।
ଏଇଠି ବାପା ଚାଲିଗଲେ।
ଓ ହଁ,
ଏ ଘରଟା ପୁରାପୁରି ଏଥର ପୁରାପୁରି ଫାଙ୍କା।
ଆମେ ଏଥର ମାରିବା ଖାଲି ଚୌକା ଛକା।